ପୁରୀ ଜିଲ୍ଲାରେ ବିଜେଡିର ୬ ଘଣ୍ଟିଆ ହରତାଳ। ସକାଳ ୬ଟାରୁ ପୂର୍ବାହ୍ନ ୧୨ଟା ଯାଏଁ ହରତାଳର ଡାକରା ଦେଇଛି ବିଜେଡି। ବଳଙ୍ଗା ପୀଡ଼ିତା ମୃତ୍ୟୁ ଘଟଣାରେ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। ପିପିଲି ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ବିଜେଡି କର୍ମୀ। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମର ପୁରୀର ହେଡ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ପୁରୀ ଜିଲ୍ଲାରେ ବିଜେଡିର ୬ ଘଣ୍ଟିଆ ହରତାଳକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଆପଣ ଜାଣିଛନ୍ତି ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦେବା ଏବଂ ଅଭିଯୁକ୍ତକୁ ଗିରଫ ଦାବିରେ ରାଜନୀତି ଚାଲିଛି ପୁରୀ ଅଠରନଳା ଉପରେ। ବିଜୁ ଜନତା ଦଳ ପକ୍ଷରୁ ଆଜି ବିଜୁ ଜନତା ଦଳ ପକ୍ଷରୁ ପୁରୀ ଜିଲ୍ଲାର ରେ ୬ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଏବଂ ହରତାଳ ଡାକରା ଦିଆଯାଇଛି। ତ ବିଜେଡିର ଯୁବକର୍ମୀମାନେ ସେମାନେ ସହର ସାରା ପରିକ୍ରମା କରି ଏବେ ପହଞ୍ଚିଛନ୍ତି ଅଠରନଳା ଉପରେ। ଅଠରନଳା ଉପରେ ସେମାନେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି ଏବଂ ଖାଲି ମେସେଜ ଦେଉଛନ୍ତି, ଯାହା ଆମେ କିଛି ସମୟ ପୂର୍ବରୁ ବିଧାୟକଙ୍କ ସହିତ ମଧ୍ୟ ସମ୍ପର୍କରେ ଆଲୋଚନା କରୁଥିଲୁ ଏବଂ ସେ ତାଙ୍କର କହିବା କଥା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି, ତ ଆଇନ ଶୃଙ୍ଖଳା ସୁଦୃଢ଼ କରିବା ଏବଂ ସରକାରଙ୍କର ଦାୟିତ୍ୱ ଏବଂ ପ୍ରାଥମିକତା ରହୁଛି। ତ ପୋଲିସ ବିଭାଗକୁ ସେମାନେ ଇଙ୍ଗିତ କରୁଛନ୍ତି, ପୋଲିସ ଅଧିକ କ୍ରିୟାଶୀଳ ହେବା ପାଇଁକା ମେସେଜ ଦେଇଛନ୍ତି। ଏବଂ ବର୍ତ୍ତମାନ ପୁରୀରୁ ଯାହା ଦେଖୁଛୁ ଆମେ, ସରକାରୀ ବସ୍ ଯାତାୟାତ କରୁଛି ଏବଂ ପ୍ରାଇଭେଟ ବସ୍ ଯେହେତୁ ହରତାଳ ଡାକରା ଦିଆଯାଇଛି, ତାଙ୍କର ବୀମାକୁ ହିସାବରେ ଦେଖିବାକୁ ଗଲେ ସେମାନେ ବସ୍ର ଯୋଉ ବସ୍ ମାଲିକମାନେ ଅଛନ୍ତି ସେମାନେ ତାଙ୍କ ବସ୍କୁ ଚଳାଚଳ କିଛି ସମୟ ପାଇଁକା ବନ୍ଦ ରଖିଛନ୍ତି। ଟ୍ରେନ୍ ଚାଲିଛି ଏବଂ ସ୍ୱେଚ୍ଛାକୃତ ଭାବରେ କିଛି ଶିକ୍ଷାନୁଷ୍ଠାନ ତାଙ୍କର ସେ ବନ୍ଦ କରିଛନ୍ତି ଏବଂ ନଚେତ୍ ସେମାନେ ସେଭଳି ଭାବରେ କୌଣସି ବାଧାପ୍ରାପ୍ତ ପୁରୀରେ ବର୍ତ୍ତମାନକୁ ହେଇପାରୁନାହିଁ। ତ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଅଠରନଳା ପ୍ରବେଶ ପଥ ଉପରେ ବସିଛନ୍ତି ଏବଂ କେବଳ ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ତ ଏହା ହେଉଛି ସେମାନଙ୍କର ବାର୍ତ୍ତା। ତ କିଭଳି ଭାବରେ ଏଇ ଯୋଉ ଚାଲିଛି ରାଜନୀତି ଚାଲିଛି, ତ ଘଟଣା ସମ୍ପର୍କରେ ମଧ୍ୟ ସମସ୍ତେ ଅବଗତ ଅଛନ୍ତି। କେତେ ଦୂର ନ୍ୟାୟ ମିଳିବ ପୀଡ଼ିତାଙ୍କୁ, ତାଙ୍କର ପରିବାର ଲୋକମାନେ ମଧ୍ୟ ରାଜନୀତି ନ କରିବା ପାଇଁକା ବିଭିନ୍ନ ଦଳମାନଙ୍କୁ ପରାମର୍ଶ ଦେଇଛନ୍ତି। ତା ସତ୍ତ୍ୱେ ବି ମଧ୍ୟ ଯେହେତୁ ତାଙ୍କର ଗିରଫ ଦାବି ଏବଂ ତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁକା ବଳଙ୍ଗା ଇସ୍ୟୁ ଘଟଣା ସମ୍ପର୍କରେ ସେଥିପାଇଁକା ସେମାନେ ପୂର୍ବରୁ ୬ ଘଣ୍ଟିଆ ଜିଲ୍ଲାରେ ହରତାଳ ଡାକରା ଦେଇଥିଲେ। ତାକୁ ସାକାର କରିବା ପାଇଁକା ଆଜି ବିଜେଡିର ଯୁବକର୍ମୀ ଏବଂ ବିଜେଡିର ପୁରୀର ବିଧାୟକ ହୁଅନ୍ତୁ ବା ଅନ୍ୟ ବରିଷ୍ଠ ନେତା କିଛି ଅଛନ୍ତି, ତ ସେମାନେ ଉପସ୍ଥିତ ରହିଛନ୍ତି। ଉପସ୍ଥିତ ରହିକରି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ କରିବା ପାଇଁକା ବାର୍ତ୍ତା ଦେଉଛନ୍ତି ଏବଂ ସଚେତନତା ସୃଷ୍ଟି କରିବା ପାଇଁକା ଏଭଳି ପଦକ୍ଷେପ ନେଉଛନ୍ତି ଥିବା ପୁରୀର ଯିଏ ବିଧାୟକ ସେ ନେତୃତ୍ୱ ନେଉଛନ୍ତି ଏହି ଆନ୍ଦୋଳନ। ତ ସେଥିପାଇଁକା ସେଭଳି ଭାବରେ କୌଣସି ଲୋକମାନେ ଯେମିତି ହଇରାଣ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଦୀପ ମହାନ୍ତି ପୁରୀର ବ୍ୟୁରୋ ହେଡ୍। ଆପଣ ଦେଖିପାରୁଥିଲେ ପୁରୀ ଅଠରନଳାରୁ କେଉଁଭଳି ଭାବେ ବିଜେଡିର ଇଏ ହରତାଳର ପ୍ରଭାବ ପଡ଼ିଛି ଏବଂ ରାସ୍ତାରେ ଚକା ଜାମ୍ ହୋଇଯାଇଛି। ପୁରୀ ଜିଲ୍ଲାରେ ୬ ଘଣ୍ଟିଆ ହରତାଳର ଡାକରା ଦେଇଛି ବିଜେଡି। ସକାଳ ୬ରୁ ପୂର୍ବାହ୍ନ ୧୨ଟା ଯାଏଁ ଇଏ ହରତାଳ ଡାକରା। ବଳଙ୍ଗା ପୀଡ଼ିତା ମୃତ୍ୟୁ ଘଟଣାରେ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। ପିପିଲି ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ବିଜେଡି କର୍ମୀ ଏବଂ କେଉଁଭଳି ଭାବେ ଧାଡ଼ି ଧାଡ଼ି ହୋଇକି ଯେଉଁ ଯାତ୍ରୀଙ୍କ ପାଇଁ କି ଉଦ୍ଦିଷ୍ଟ ବସ୍ ତାହା ଛିଡ଼ା ହୋଇଛି। ଲୋକେ ଯାଆସ କରିପାରୁନାହାନ୍ତି, ହଇରାଣ ହରକତ ହେଉଛନ୍ତି, ଚକା ଜାମ୍ ହୋଇଯାଇଛି, ରାସ୍ତାରେ ଗାଡ଼ି ଗଡ଼ିବା ଠପ୍ ହୋଇଯାଇଛି ଏବଂ ତାହା ହିଁ ସବୁଠୁ ଅଧିକ ପ୍ରଭାବ ପକାଉଥିବ ନିଶ୍ଚୟ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ ଏଥିପାଇଁ ବିଜେଡିର ଇଏ ହରତାଳକୁ ଆପଣ କିଭଳି ଦେଖୁଛନ୍ତି? ଜୀବନଯାତ୍ରା ପ୍ରଭାବିତ ହେଲାଣି।
ସମସ୍ତଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଗୋଟେ ଜିନିଷ ହଉଛି ଗୋଟେ ଦୁଃଖଦାୟକ ଘଟଣା। ବଳଙ୍ଗା ଅଞ୍ଚଳର ଯୋଉ ପୀଡ଼ିତାଟି ମୃତ୍ୟୁ ହେଲା, ସେଥିପାଇଁ ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ନାରୀ ସମାଜ ପାଇଁ ଗୋଟେ କଳଙ୍କିତ ଜିନିଷ। ତେଣୁ ସେଥିପାଇଁ ଆମେ ସମସ୍ତେ ଦୁଃଖିତ, ମର୍ମାହତ ଏବଂ ଓଡ଼ିଶା ସରକାର ତତ୍କ୍ଷଣାତ ଘଟଣା ଘଟିବା ପରେ ପରେ ତାକୁ କିଭଳି ଭାବରେ ତାର ଦେହ ସୁସ୍ଥ ହବ, ଏମ୍ସକୁ ସ୍ଥାନାନ୍ତରିତ କରି ଏମ୍ସରୁ ଆପଣଙ୍କର ଏୟାରଲିଫ୍ଟ ମାଧ୍ୟମରେ ଦିଲ୍ଲୀକି ସିଫ୍ଟ କରି ଏବଂ ତାକୁ ବାହାର ଦେଶରୁ ମେଡିସିନ ଆଣିଦେଇ ତାର ଯେଭଳି ଭାବରେ ତା ଟ୍ରିଟମେଣ୍ଟରେ କୌଣସି ଅଭାବ ରହିବନି ଏବଂ ସେ ଝିଅଟି କିଭଳି ଭାବରେ ବଞ୍ଚିବ, ଓଡ଼ିଶା ସରକାର ଆପଣ ନିଜେ ଅନୁଭବ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କିଭଳି ଭାବରେ ଉଦ୍ୟମ କଲେ, କିନ୍ତୁ ଦୁଃଖଦାୟକ ଘଟଣା ସେ ଝିଅଟି ଆମ ଗହଣରେ ରହିପାରିଲା ନାହିଁ। ଏଇଟା ବଡ ଦୁଃଖଦାୟକ ଘଟଣା। ଏବଂ ତା ବାପା ନାଇଁ, ଦେଖନ୍ତୁ ମ୍ୟାଡାମ, ତା ବାପା ନିଜେ ବୟାନ ଦେଲା ପରେ, ନିଜେ କହିଲା ପରେ ଯେ ଝିଅର ମାନସିକ ଦୁଶ୍ଚିନ୍ତା ଥିଲା, ସେଥିପାଇଁ ଆକୁ ନେଇକି ରାଜନୀତି ନ କରାଯାଉ ଏବଂ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି।
କିନ୍ତୁ କେବେ ମିଳିବ ନ୍ୟାୟ? ବିଜେଡି କହୁଛି ବିଳମ୍ବ କାହିଁକି ହେଉଛି?
ଇଏ ହେଉଛି ତାଙ୍କ ବାପାଙ୍କ ବୟାନ। ଏ ବାପାଙ୍କର ଏ ବୟାନ ଥିଲାବେଳେ ଆଉ ଆନ୍ଦୋଳନ କରିବା ଏବଂ ଲୋକଙ୍କୁ ହଇରାଣରେ ପକେଇବା, ଲୋକଙ୍କ ଜୀବନ, ଯାତାୟାତ ଏବଂ ନିଜର ରୋଜଗାର, ୟାକୁ ସବୁ ବାଧା ସୃଷ୍ଟି କରିବା ଏଟା ଠିକ ନୁହଁ।
ସେମାନଙ୍କର ଦାବି ହେଉଛି ଯେ ତିନି ଦୁର୍ବୃତ୍ତଙ୍କ କଥା କହିଥିଲେ ସିଏ।
ଦେଖନ୍ତୁ, ତିନି ଯୋଉ ଦୁର୍ବୃତ୍ତଙ୍କ କଥା କହୁଛନ୍ତି, ଓଡିଶା ପୋଲିସ ତାର ସିଏ ନିଜେ ଆପଣ ଦେଖିଛନ୍ତି ଟ୍ୱିଟ୍ କଲା, ଏଥିରେ ଅନ୍ୟ କାହାର, ଆମର ଇନକ୍ୱାରି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଏଥିରେ କାହାର ଅନ୍ୟ କାହାର ସମ୍ପୃକ୍ତି ଜଣା ପଡୁନାହିଁ।
ଜଣା ପଡୁନି, ଆଜ୍ଞା।
ତେଣୁ ମୋର କହିବା କଥା, ରାଜନୀତିକ ଦଳର ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି, କିନ୍ତୁ ଆନ୍ଦୋଳନ ନୁହଁ ଯେ ଲୋକଙ୍କୁ ହଇରାଣ କରିବା, ପ୍ରଦୂଷଣ କରିବା ଏବଂ ଲୋକଙ୍କର ଜନଜୀବନ ପ୍ରତି ଅସୁବିଧାରେ ପକେଇବା। ଇଏ ରାଜନୈତିକ ଦଳର ଇଏ କେବଳ ଗୋଟିଏ ରୁଟି ସେକିବା ପାଇଁ ବ୍ୟବସ୍ଥା। 24 ବର୍ଷ କଥା, ଆଜି ଯିଏ ଆନ୍ଦୋଳନ କରିଛନ୍ତି ପୁରୀ ଜିଲ୍ଲାରେ, ସେ 24 ବର୍ଷ କଥା ମନେ ପକାନ୍ତୁ ଏବଂ ପୁରୀ ଜିଲ୍ଲାରେ ବେବିନା ହଉ, ମାଧବୀଲତା ହଉ, ଇତିଶ୍ରୀ ହଉ, ବିଭିନ୍ନ କଥା
ତ ସେ 24 ବର୍ଷ ଭିତରେ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, କଣ ଆନ୍ଦୋଳନ ବିକ୍ଷୋଭ କରୁନଥିଲା କି ସାର୍? ଆପଣ ନିଜେ କହିଲେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନ କରିବା, ବିକ୍ଷୋଭ କରିବା, ନିଜର ଦାବିକୁ ଏଇଭଳି ଭାବେ ଜଣାଇବା, ଏ ବିରୋଧୀ କରିପାରିବେ, ଏ ଅଧିକାର?
ଆନ୍ଦୋଳନ ସବୁ ରାଜନୈତିକ ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ବିରୋଧୀ ଦଳ କରିପାରିବେ, କିନ୍ତୁ କଥା ହଉଛି ସେଥିରେ କୁହନ୍ତୁ, ମୁଁ ଇତିଶ୍ରୀ ହଉ, ବେବିନା ହଉ କି ମାଧବୀଲତା ହଉ, ଏ ପୁରୀ ଜିଲ୍ଲାର ତାଙ୍କ ବାପା କିଏ ବୟାନ ଦେଇଥିଲେ କି ମୋ ଝିଅର ମାନସିକ ଦୃଷ୍ଟି ନଥିଲା ଏବଂ ଓଡିଶା ସରକାର ସମ୍ପୂର୍ଣ୍ଣ, ଏମିତି କିଏ ଦୃଷ୍ଟାନ୍ତ ଅଛି? ବିରୋଧୀ ଦଳର ଆନ୍ଦୋଳନ କରିବାର ଅଧିକାର ଅଛି, ଆନ୍ଦୋଳନ କରନ୍ତୁ, ମନା ନାହିଁ, ଆନ୍ଦୋଳନ କରିପାରିବେ, କିନ୍ତୁ ଲୋକଙ୍କୁ ଅସୁବିଧାରେ ପକେଇ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏକଥାକୁ ତ ଅସ୍ୱୀକାର କରିହେବ ନାହିଁ ଯେ କେଉଁଭଳି ଭାବେ ତାଙ୍କୁ ଭୁବନେଶ୍ୱର ଏମ୍ସ ଅଣାଗଲା, ତାପରେ ଦିଲ୍ଲୀ ଏମ୍ସ ନିଆଗଲା, ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କର କିନ୍ତୁ ଉନ୍ନତି ଘଟିବ ସେ ନେଇ ମଧ୍ୟ ତମାମ ଜୋର ଦେଇଛନ୍ତି ସାର୍, ୟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଅନ୍ୟପଟେ ଏହା ବି ଦେଖାଯିବ ଯେ ବାରମ୍ବାର ବିରୋଧୀ ଦାବି ଉଠାଉଛନ୍ତି ଯେ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ କେବେ ଆଉ କାହିଁ ବିଳମ୍ବ ହେଉଛି, ଆଉ ଏପଟେ କୋଉଠି ନା କୋଉଠି ତାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଛି, କାହିଁକିନା ଚକା ଜାମ୍ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.